ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପିତୃପକ୍ଷ ଆରମ୍ଭ ହୋଇଯାଇଛି। ପିତୃପକ୍ଷରେ କିଛି ଉପାୟ ଯାହା ଆପଣମାନଙ୍କୁ ମାଲାମାଲ କରିବ ଏବଂ ଏହା ଆପଣଙ୍କ ଘରେ ଧନ, ସୁଖ, ସମୃଦ୍ଧି ପ୍ରଦାନ କରିବ ଏବଂ ବହୁତ ସହଜରେ ଉପାୟ ଆପଣ ଯେପରି କରିପାରିବେ, ସେହିପରି ଉପାୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏହି ଉପାୟ ଆପଣ ପିତୃପକ୍ଷର 15 ଦିନ ଭିତରେ କରିବା ଦରକାର। ଏହାଛଡ଼ା ଏହା ଆପଣ ଫାଇଦା ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଫାଇଦା ଦେଇଥାଏ। ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଥିବା ପିତୃଦୋଷ କଟିବ। ରାହୁଙ୍କର କାରଣରୁ ଯାହା ସବୁ କଷ୍ଟ ଆସୁଛି, କେତୁଙ୍କ କାରଣରୁ, ଶନିଙ୍କ କାରଣରୁ ଯାହା ସବୁ କଷ୍ଟ ଆସୁଛି, ସେସବୁ ଆପଣଙ୍କର ଯଦି କାଳସର୍ପ ଦୋଷ ଆସୁଛି, ତାହା ମଧ୍ୟ ଏଥିରେ ସମାପ୍ତ ହେବ। ପିତୃପକ୍ଷରେ ଆମେ ଏଇ ଉପାୟ ତ କରିବା, କିନ୍ତୁ ଆଉ ଗୋଟିଏ କଥା, ଆପଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ 15 ଦିନ ଯାକ ପ୍ରତ୍ୟେକ ଦିନ ପିତୃପକ୍ଷରେ ଆପଣ କି ଉପାୟ କଲେ ଆପଣ ଧନ, ସୁଖ, ସମୃଦ୍ଧି ପାଇପାରିବେ, ସେ କଥା ଆଜି ଜାଣିବା। ତୁଳା ରାଶି, ଗରିବମାନଙ୍କୁ ଚାଉଳ ଏବଂ କ୍ଷୀରି ଦାନ କରନ୍ତୁ। 7ଟି ଗରିବ କନ୍ୟାଙ୍କୁ ଚପଲ ଓ ଛତା ଦିଅନ୍ତୁ। ଗୋଟିଏ ଛୋଟ ଗିନାରେ ଗଙ୍ଗା ଜଳ ଭରିକି ସେଥିରେ ଗୋଟେ ରୂପା ଟଙ୍କାଟିଏ ପକାଇ ଦିଅନ୍ତୁ ଏବଂ ଶ୍ରାଦ୍ଧ ସରିଲା ପରେ, ଯେତେବେଳେ ଶ୍ରାଦ୍ଧ ପକ୍ଷ ସରିବ, ଅପରପକ୍ଷ ସରିଯିବ, ସେତେବେଳେ ଏଇ ଟଙ୍କାଟିକୁ କାଢ଼ି ଜଣେ ବ୍ରାହ୍ମଣଙ୍କୁ ଦାନ ଦିଅନ୍ତୁ। ଏହି ପ୍ରକାର ଉପାୟ କରନ୍ତୁ, ଆପଣ ନିଜ କର୍ମକ୍ଷେତ୍ରରେ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିବ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।